ତୋ ଆଖି ମୋ ଆଇନା, ତୋ ଆଖି।
ମାନେ ଥାଳି ଗୁଡ଼ା ପଡ଼ିଛି ଅଲରେଡ଼ି। ମାନେ ଆଇଡ଼ିଆଲି କ'ଣ, କଷ୍ଟମର ଆସିକି ବସିଲା ମାନେ ସଫାସୁତୁରା କରିଦେବା କଥା। ସେଇଟା ଗୋଟେ ଭଲ ଲାଗିଲା ନାଇଁ କି, ଟିକେ ସଫାସୁତୁରା ମାନେ କରିନାହାନ୍ତି ମତେ।
ଏ ଭାଇ, ଖାନା ଖାନା ଖାଇପାରିବନି ଭାଇ, ଟୋଟାଲ ସୂର୍ଯ୍ୟ।
ବହୁତ ଓଜନ ଅଛି ନା? ହଁ, ଏଇଟା ଆକ୍ଚୁଆଲି ଥାଳିର ଓଜନ, ଖାଇବାର ଓଜନ ନା, ଥାଳିର ଓଜନଟା ବହୁତ ଅଛି।
ବାହୁବଳୀ ବାହୁବଳୀ ମୁଁ ଭାବିଲି କଣ ଖାଲି ପ୍ରମୋସନ ପାଇଁ।
ମତେ ବି ସେ ଲାଗେ।
ମତେ ବି ସାରିଲା, ମୁଁ ଆମେ ସେଠି ଆସୁନଥିଲୁ।
ଏଠୁ ନବୁ ନା ହେଠୁ ନବୁ ନା ହେଠୁ ନବୁ, ହେଠୁ ନବୁ, ହେଠୁ ନବୁ, କୋଉଠୁ ନବୁ?
ମାତାଶ୍ରୀ ପ୍ରଣାମ।
ହାଏ, ହ୍ୟାଲୋ, ନମସ୍କାର। କହୁନୁ, ସମସ୍ତେ କେମିତି ଅଛନ୍ତି? ଆଉ ବହୁତ ଡିମାଣ୍ଡ ଆକ୍ଚୁଆଲି ଥିଲା, ବହୁତ ଭାଇମାନେ ଭଉଣୀମାନେ ବି କମେଣ୍ଟ ଦେଇଥିଲେ କି ବାହୁବଳୀ ଥାଳି କ'ଣ ଗୋଟେ ଅଛି, ଯାଇକି ଟ୍ରାଏ କରନ୍ତୁ, ଯୋଉଟାକି ଆମର ପଟିଆ ଇନଫୋସିଟି ପାଖରେ ଅଛି, ଯୋଉଠି ମୁଁ ଡାଲଚା ବିରିୟାନୀ ଲାଷ୍ଟ ଟାଇମ୍ ଟ୍ରାଏ କରିନଥିଲି, ସେଇ ପାଖାପାଖି ଅଛି। ଆଉ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିଦେବେ, ଭିଡ଼ିଓ ଅଲରେଡ଼ି ମୋ ପ୍ଲେ ଲିଷ୍ଟରେ ଅଛି ଡାଲଚା ବିରିୟାନୀର। ଆଉ ଚାଲନ୍ତୁ ଆଜି ଯିବା, ବାହୁବଳୀ ଥାଳି କ'ଣ, କେତେ କ'ଣ ପ୍ରାଇସ୍ ନେଉଛନ୍ତି, ଆଇଟମ୍ସ କାଳେ ବହୁତ ସାରା ଅଛି ମୁଁ ଶୁଣୁଛି, ଆଉ ବହୁତ ହାଇପ୍ ବି ଅଛି। ବହୁତ ୟୁଟ୍ୟୁବର ମୁଁ ଦେଖିଛି, ବହୁତ ତାରିଫ କରିଛନ୍ତି, ବହୁତ ଭଲ ଇଏ। ତ ସେଟା ରିଏଲ୍ କି ନା ଖାଲି ପ୍ରମୋସନ୍ ପାଇଁ କରିଛନ୍ତି, ସେଟା ମୁଁ ଯାଇକି ରିଏଲି ଆପଣଙ୍କୁ କହିବି କ'ଣ ଲାଗୁଛି। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଟିକେ କରନ୍ତୁ। ବହୁତ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କିନ୍ତୁ କରୁନାହାନ୍ତି, କ'ଣ ପାଇଁ? ଭଲ ଲାଗୁନି କି? ଯଦି ଭଲ ଲାଗେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେମିତି କହିଥିଲେ, ପ୍ରତି ଭିଡ଼ିଓ ଯଦି ଆପଣ ଚାହିଁବେ ଗୋଟେ ଗୋଟେ ଗୀତ ଆଡ଼୍ କରିଦେବି, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଆଗକୁ ଯିବା। ଏଇଟା ଦେଖୁଥିବେ ମନୋଜ ନନଭେଜ୍ ୱାର୍ଲଡ ବାହୁବଳୀ ଥାଳି, ପୁରା ପୋଷ୍ଟର ଫୋଷ୍ଟର ମରା ହେଇଛି। ଚାଲନ୍ତୁ ଯିବା। ଏଇ ଦେଖନ୍ତୁ ମନୋଜ ଦି ନନଭେଜ୍ ୱାର୍ଲଡ, ସାଇଡ଼ରେ ଦେଖନ୍ତୁ, ହଁ, ବାହୁବଳୀ ଥାଳି ଲେଖା ହେଇଛି ବା। ବାହୁବଳୀ ଥାଳି ଗୋଟେ କାର ଡିଜାଇନ କରିଛନ୍ତି, ଭଲ ଦେଖାଯାଉଛି ନା? ଏଇଭଳିଆ ଏଣ୍ଟ୍ରାନ୍ସଟା, ମାନେ ଭିତରକୁ ପଶିକି ମୁଁ ତ ଜାଣିନି ନା ଭୁଲ ଆସିନାହାନ୍ତି। ମନୋଜ ନନଭେଜ୍ ୱାର୍ଲଡ ଲେଖା ହେଇଛି ଏଇଠି ପାଖରେ କୋଉଠି ବାହୁବଳୀ ଥାଳି ରେଷ୍ଟୁରାଣ୍ଟ ଏପଟେ ଲେଖା ହେଇଛି, ଡାହାଣକୁ ଯିବେ। ତ ଡାହାଣକୁ ମାନେ କୋଉଟା କି? ଏଇଟା କି? ଏଇଟା, ହଁ, ଏଇଟା ବା ଏଣ୍ଟ୍ରାନ୍ସ। ଏଇଠି ଦେଖନ୍ତୁ। ଚାଲନ୍ତୁ ଭିତରକୁ ଯିବା ଆଉ ଏକ୍ସପ୍ଲୋର କରିବା କ'ଣ ଅଛି। ଚାଲ। ଏଇଟା ତାଙ୍କର ବୋଧେ ମହାବାହୁବଳୀ ଥାଳି, ତାଠୁ ବଡ଼ଟା, ଅଧିକା ପ୍ରାଇସ୍ ରହୁଛି। ଆଉ ଦେଖନ୍ତୁ ଚେୟାର ଫେୟାର ଭଲସେ ସଜା ହେଇଛି ନା, ପୁରା ରାଜାଙ୍କ ଭଳିଆ ଆପଣ ବସି ଖାଇବେ ଏଇଠି। ହୋଟେଲ ଆମ୍ବିଏନ୍ସ ଏମିତି କିଛି ଦେଖିପାରୁଥିବେ। ଆମ୍ବିଏନ୍ସ ଆକ୍ଚୁଆଲି ହୋଟେଲ ଭଲ ଅଛି, ସୁନ୍ଦର ଅଛି।
ଠାରୁ ବେଶୀ।
ଏସି ମାନେ ରହୁଛି ଆଉ ଭଲ କରିଛନ୍ତି। ମାନେ ମେନ୍ କଥା ସ୍ପେସ୍ ବହୁତ ଅଛି ବସିକି ଖାଇବାକୁ, ନାଇଁ ମାନେ କଞ୍ଜେଷ୍ଟେଡ୍ ନୁହେଁ, ଫ୍ରିଲି ବସି ଖାଇବାକୁ ଅଛି। ବାକି ଖାଇବା ଡିପେଣ୍ଡ କରେ କ'ଣ ଲାଗୁଛି।
ଏତେ ବଡ।
ମହାବାହୁବଳୀ ଥାଳି ଏତେ ବଡ଼।
କେତେ ଜଣ ଖାଇବେ ସେଟା?
ଏ ପେଟ, ହଁ, ବହୁତ ଜଣ ଖାଇବା ମତେ ଲାଗୁଛି।
ଚାରି ଜଣ।
ଆମେ ବାହୁବଳୀ ଯଦି ଦି ଜଣ ଖାଉଛୁ, ମହାବାହୁବଳୀ ଅଧିକା ଜଣ ଖାଇବେ। କେତେ ଆଇଟମ୍ ରହିଲାଣି।
ବଡଟା।
ନର୍ମାଲ ଲୋକ ତ ଖାଇପାରିବେନି, ପେଟକୁ ଟିକେ ହେଇଥିବ ଖାଇବ।
ଭଳିଆ ପକେଇଛନ୍ତି ଯେମିତି ଲାଗୁଛି।
ରାଜାଙ୍କ ଭଳିଆ ପୁରା ସିଂହାସନ କରିଛନ୍ତି, ଖାଇବେ। ଆଉ ଗୋଟେ ଜିନିଷ ହଉଛି କି ଆମେ ୱେଟ୍ କଲୁଣୁ କେତେ ସମୟ, ମେନ୍ କଥା ଆସୁନାହାନ୍ତି ଏଠିକି ପଚାରିବାକୁ, ଆମକୁ ଯାଇ ନିଜକୁ ଯିବାକୁ ପଡ଼ିଲା। ଆପଣ ଯଦି ଆସୁଛନ୍ତି, ମୋ ମତରେ ଯାଇକି କହିଦେଇକି ଆସିବେ ଅର୍ଡ଼ର, କାହିଁକିନା ହୁଏତ ଷ୍ଟାଫ୍ କମ୍ ଅଛନ୍ତି କ'ଣ, ତ ତାଙ୍କୁ ଅର୍ଡ଼ର ନେବାକୁ ଟିକେ ଲେଟ୍ ହେଉଛି। That is fine, କିଛି ଅସୁବିଧା ନାହିଁ। କିନ୍ତୁ ମେନ୍ ଖାଦ୍ୟ ଉପରେ କନସେନ୍ଟ୍ରେଟ୍ କରିବା, ଟେଷ୍ଟ କ'ଣ ଅଛି, ନୁହେଁ କି? ଦେଖନ୍ତୁ, ମାନେ ଥାଳି ଗୁଡ଼ା ପଡ଼ିଛି ଅଲରେଡ଼ି। ମାନେ ଆଇଡ଼ିଆଲି କ'ଣ, କଷ୍ଟମର ଆସିକି ବସିଲା ମାନେ ସଫାସୁତୁରା କରିଦେବା କଥା। ସେଇଟା ଗୋଟେ ଭଲ ଲାଗିଲା ନାଇଁ କି, ଟିକେ ସଫାସୁତୁରା ମାନେ କରିନାହାନ୍ତି ମତେ। ପୁରା କ'ଣ ଷ୍ଟାଫ୍ କମ୍ ଅଛନ୍ତି କି? ମୋତେ ଷ୍ଟାଫ୍ ପୁରା କମ୍ ଅଛନ୍ତି, ନହେଲେ କରୁନାହାନ୍ତି କାହିଁକି?
ମାତାଶ୍ରୀ ପ୍ରଣାମ।
A few moments later.
ବାହୁବଳୀ ଥାଳି ଆଉ କେତେ ବଡ଼ ଥାଳିଟା, ଆମେ ଖାଇପାରିବା ନା? ମୁଁ ତ ଫାଷ୍ଟ ଦେଖିଲି।
କିନ୍ତୁ ସବୁ ଠିକ ଅଛି ଯେ ଏଗୁଡ଼ା ସବୁ କମ ଅଛି, ରାଇସ୍ ଫାଇସ୍ ଟିକେ କମ ଅଛି।
କ'ଣ? ଆବେ ଆଗେ ସେତିକି ଖାଇସାର, ସେତିକି ନ ଖାଉନୁ ଖାଲି ଛାନିଆ। କି ରାଇସ୍ ଫାଇସ୍ କମ୍, ଯେତିକି ଅଛି ସେତିକି ତ ଖାଇପାରିବ।
ଏତେ କମ କମ ଦେଇଛନ୍ତି।
କମ୍ ଆଉ କେତେ ଜଣ, କେତେ ପ୍ରକାର ଆଇଟମ୍ ଟିକେ ଗଣନି, କେତେ ପ୍ରକାର ଅଛି? 5, 6, 7, 8।
9, 10, 11, 12, 13, 14, 15, 16, 17, 18, 19, 20, 24, 24, 25, 26, 28, 29, 30।
30ଟା ତ ସେମାନେ ସେଇଆ ଡିମାଣ୍ଡ କରୁଛନ୍ତି କି ତାଙ୍କର 30ଟା ଆଇଟମ୍ ଦେବେ ଆଉ।
ୟେସ୍।
କ'ଣ କ'ଣ ଦେଇଛନ୍ତି ଦେଖିଲା?
ମୁଁ କଣ ଜାଣିଛି କଣ ଏଟା?
ଏଇଟା ହଉଛି ଡାଲି।
ମଟନ ଭାବିକି ଚିକେନ ଖାଇଥିଲି।
ଏଇଟା ହଉଛି କ୍ଷୀରି ହେଲା, ମୁଁ ଯେତିକି ଜାଣିପାରୁଛି। ଏଇଟା ହଉଛି ମାଛ, ଏଇଟା ହଉଛି ବଡ଼ିଚୁରା, ଆଳୁ ଭର୍ତ୍ତା, ଆମ୍ବୁଲ ଖଟା, କାକୁଡ଼ି ସାଲାଡ। ଏଇଟା କ'ଣଟା?
ଏଇଟା ବୋଧେ ମତେ ଲାଗୁଛି ମଟନ ଟା କି।
ଏଇଟା ବୋଧେ ମଟନ ମତେ ଲାଗୁଛି, ହଁ।
ଏଇଟା।
ଆଉ ଏଇଟା ହଉଛି ଅଣ୍ଡା, ଏଇଟା ଚିଲି ଚିକେନ ବୋଧେ, ଏଇଟା ପୋଟଳ ଭେଣ୍ଡି, ଏଇଟା ଭେଣ୍ଡି କ'ଣ ତିଆରି ହେଇଛି ଗୋଟେ।
ଏଇଟା ତଡ଼କାଟା।
ଏଇଟା ତଡ଼କା।
ତଡ଼କା ନା କଣଟା ଏଇଟା?
ହଁ, ଏଇଟା ତଡ଼କାଟା।
ନାଇଁ।
ତଡ଼କା ତ। ଏଇଟା କ'ଣଟା?
ଜାଣିନି କଣ।
ଏଇଟା ଚିକେନଟା ବୋଧେ।
ଖାଇଲେ ଜଣା ପଡିବ। ବୋଧେ।
ଏଇଟା ହଉଛି ଚଣା ତରକାରୀଟା।
ଚଣା ମସଲା।
ଚଣା ମସଲା। ଆଉ ଏଇଟା ହଉଛି କୋବି ନାଇଁ କି? ସବୁ ତ ଟିକେ ଟିକେ। ଏଇଟା ଆକ୍ଚୁଆଲି ଚିଲି ଚିକେନ। ଏଇଟା ତାହେଲେ କ'ଣଟା?
ଯାହା ହେଇଥିବ।
ଏଇଟା ଖାଇଲେ ଜଣା ପଡ଼ିବ। ଆଉ ଏଇଟା କ'ଣ ଶୁଖୁଆ ଫୁକୁଆ ବି ତା ଭିତରେ ଅଛି ମୁଁ ଶୁଣିଥିଲି। ଏଇଟା ଅମୃତଭଣ୍ଡା ବୁଟ ନା କ'ଣ ହେଲା। ଏଇଟା ବୋଧେ ପ୍ରନ୍ କି କ'ଣ ଦେଇଛନ୍ତି। ସବୁ ତ ଟିକେ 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 ଦିଆହେଇଛି ହେଲା। ଆଉ ଏଠି କ'ଣ ରହିଲା? ପାମ୍ପଡ଼ ଅଛି, ପାମ୍ପଡ଼ ଅଛି, ନାନ୍ ଅଛି।
ପୁରୀ।
ପୁରୀ ଖଣ୍ଡେ ଦେଇଛନ୍ତି, ଗୋଟେ ମିଠା ଦେଇଛନ୍ତି, ଆଉ ଧଳା ରାଇସ୍ ଟିକେ, ଆଉ ଗୋଟେ ଏଇଟା କ'ଣ ପୁଲାଉ କି ନା କ'ଣଟା ଦେଖିଲୁ? ପୁଲାଉ ନା? ଦେଖିଲୁ, ଟେକି ପାରୁଛୁ ନା ଥାଳିଟା? ବହୁତ ଓଜନ ଅଛି ନା? ହଁ, ଏଇଟା ଆକ୍ଚୁଆଲି ଥାଳିର ଓଜନ, ଖାଇବାର ଓଜନ ନା, ଥାଳିର ଓଜନଟା ବହୁତ ଅଛି। ଫାଷ୍ଟ କି ମିଠା ଖାଏ ନା?
ମୁଁ ଖାଏ।
ଫାଷ୍ଟ ଆଗେ ଲୋକ ଖାଆନ୍ତି ନର୍ମାଲ ଖାଇବା, ମିଠା ଖାଇ ଖାଆନ୍ତି।
ନା। ଫାଷ୍ଟ ମିଠାରୁ ଖାଇବା, ପାଟି ମିଠା ହବ ତାପରେ ଖାଇବା।
ହଁ, ଫାଷ୍ଟ ମିଠାରୁ ଲୋକ ଆଗେ ନର୍ମାଲ ଖାଇବା ଖାଆନ୍ତି, ଲାଷ୍ଟ ମିଠାଟା ଖାଆନ୍ତି। ଠିକ ଅଛି, ତୁ ତୋର ଟ୍ରାଏ କର ଅଲଗା କ'ଣ।
ଆରେ, ମୁଁ ତ ଜାଣିପାରୁନି କୋଉଟା କଣ, କୋଉଟା ଚିକେନ, କୋଉଟା ମଟନ, ମୁଁ ଜାଣିପାରୁନି।
ଯୋଉଟା ହେଲେ ଖା। ଯାହା ଗୋଟେ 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 ଟ୍ରାଏ କର।
ଯଦି ଭୁଲ ଯଦି ମଟନ ଖାଇଦେଲି?
ଯାହା ଖାଉଛୁ ଖା, ଗୋଟେ ଟ୍ରାଏ କର।
ଚିକେନ ବଦଳରେ ଯଦି ମଟନ ଖାଇଦେଲି?
ଖା, ଗୋଟେ ଟ୍ରାଏ କରୁନୁ। ଗୋଟେ ପୁରୀ ଟ୍ରାଏ କର।
ପୁରୀ ଟିକେ। ଚଣା ମସଲା ଷ୍ଟାର୍ଟ କରିଦେ।
ଏଇଟା କ'ଣଟା? ଚଣା ନା?
ଚଣା ମସଲା।
ଚଣା ଟେଷ୍ଟ କେମିତି ଅଛି? ଭଲ ଅଛି।
ବଢିଆ ଅଛି।
ତାପରେ ଆଉ ଗୋଟେ ଟ୍ରାଏ କର। ଏଇଟା କ'ଣଟା?
ତଡ଼କାଟା।
ତଡ଼କା ବୋଧେ।
ଭଲ ଅଛି।
ଭେଜ ତଡ଼କା ନା? ଭେଜ ତଡ଼କା ଭଲ ଅଛି।
ହୁଁ, ଭେଜ। ଏଇଟା କଣ? ସିମ୍ବଟା।
ସିମ ନା ପୋଟଳ ବେ?
ସିମ୍ବ, ସିମ୍ବ।
ଶିମ୍ବ।
ସିମ୍ବ ସୋରିଷ ବେସର।
ବେସର ହେଇଛି ବୋଧେ। ଭଲ।
ଭଲ ଅଛି।
ଭଲ ଅଛି ନା? ସେଇଟା ମେନ୍ ମ୍ୟାଟର କରେ, ଟେଷ୍ଟ ଭଲ ଥିଲା।
ଏଇଟା ଭେଣ୍ଡି।
ଭେଣ୍ଡି ମସଲା ଭଲ ଅଛି। ସେଇ କଥା, ନହେଲେ ମାଗଣା ସେମାନେ ଥାଳିଟାକୁ ଏତେ ଡିମାଣ୍ଡ କରିବେ ନା, ସେଇଟା ମୁଁ ଭାବୁଛି।
ଏଇଟା କଣ?
କୋବି, ଫୁଲକୋବି, ଏଟା ମଟର ଫଟର ପଡିଛି ଟିକେ, ଫୁଲକୋବି।
ଫୁଲକୋବି। ଭଲ ଅଛି।
ଭଲ ଅଛି ନା?
ଏଇଟା କଣ ଆଗେ ଦେଖ।
ଏଇଟା କଣଟା? ଏଇଟା ମୁଁ ଡାଉଟ୍ ଅଛି, ଏଇଟା କଣଟା ଏଇଟା?
ଜାଣିନି କଣ, ଭୁଲ ଭାଲ ଖାଇଦେବି।
ଚିକେନ କି ଅଲଗା କଣ?
ନା, ହଁ, ଚିକେନ।
ଚିକେନ ନା? ହଁ, ଚିକେନ ହେଇଥିବ, ଚିକେନ।
ଏଠି ଏଥିରେ ଭୃସଙ୍ଗ ପତ୍ର ପଡିଛି ହେଲା।
ହଁ, ଭେସୁଙ୍ଗା ପତ୍ର ପଡିଛି। ଏଇଟା କଣ ଗୋଟେ ଅଲଗା ବୋଧେ ଆଉ।
ହୁଁ, ଏଇଟା କଣଟା?
ଏଇଟା କଣଟା ତାହେଲେ?
ଏଇଟା ଖାଲି ଜଣା ପଡିବ। ଏଟା କଣ? କିଛି ତ ନାହିଁ, ଏଟା ପିସ୍ କାହିଁ?
କଣଟା ଏଟା?
ମସରୁମ ଟା କି କଣ ଲାଗିଲା ତ।
ମସରୁମ।
ଚିଲି ମସରୁମ ବୋଧେ।
ଛତୁଟା ଲାଗୁଛି କଣ? ଟେଷ୍ଟ କଣ ଲାଗୁଛି ସେଇଟା କହ।
ଭଲ ଲାଗୁଛି।
ଏଇଟା କଣ?
ଏଇଟା ବି ଚିକେନ।
ଇଏ ବି ସେଇ ଚିକେନ ନା ପନିର କଣ ଦେଖିଲୁ?
ପନିରଟା ବୋଧେ।
ପନିର।
ପନିର।
ପନିର ଭଲ ଅଛି, ଭଲ ଅଛି।
ହୁଁ, ଭଲ ଅଛି। ଆମେ ସବୁ ଟେଷ୍ଟ ଭଲ ଅଛି।
ଏଇଟା କଣ ଅମୃତଭଣ୍ଡା ବୁଟ କି ନା କଣ ଏଟା? ଲାଉ କି ନା କଣ ଏଟା? ଏଇଟା।
ହୁଁ, ଅମୃତଭଣ୍ଡା।
ହଁ, କଣ ଗୋଟେ ପଡିଛି।
ଲାଉଟା ବୋଧେ। ହୁଁ, ହୁଁ।
ଭଲ ଅଛି। ମୁଁ ସେ ଡାଉଟ୍ ଅଛି, ତୁ କହୁଥିଲୁ ନା ଭଲ ନଥିବ।
ଏଇଟା କଣ?
ଏଇଟା କଣଟା? ଚିଙ୍ଗୁଡି ବୋଧେ, ଚିଙ୍ଗୁଡି କି?
ଭାଇ, ହଁ, ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି।
ଚିଙ୍ଗୁଡି ନା? ଦେଖିଲୁ।
ପୁରା କୁନି କୁନି ଚିଙ୍ଗୁଡ଼ି ଦେଖ।
ଛୋଟ ଛୋଟ ଚିଙ୍ଗୁଡି ଦେଖିଆ।
ହୁଁ।
ସାଇଜ କେଡେ କେଡେ? ବହୁତ ଛୋଟ ଛୋଟ।
ଏ ଛୋଟ ଛୋଟ, ଛୋଟ ଚିଙ୍ଗୁଡ଼ି ଯୋଉ ହୁଏନି କି?
ହଁ, ଛୋଟ ଚିଙ୍ଗୁଡି, ବହୁତ ଛୋଟ ଛୋଟ ଚିଙ୍ଗୁଡି। ମୁଁ ଭାବିଲି ବହୁତ ବଡ ପ୍ରନ୍ ବୋଧେ ଦେବେ।
ନା, ଏଥିରେ ପଡେ ବା ଯୋଉ ଛୋଟ, ଏଥିରେ ଛୋଟ ହିଁ ପଡେ।
ଛୋଟ ଛୋଟ ଚିଙ୍ଗୁଡି, ହଁ। ଭଲ ଅଛି।
ହୁଁ, ଭଲ ଅଛି।
ତାପରେ ଆଉ ଗୋଟେ ବଡି ଚୁରା, ବଡି ଚୁରାଟା ମୁଁ କହିପାରୁନି, କାହିଁକିନା ଘର ଭଳିଆ ହବ କି ନ ହବ।
ବଡି ଚୁରା ଟିକେ ଖାଇବା। ସେମିତି ଆଉ।
ଭଲ ଅଛି, ଚଳିଲା ଭଳିଆ ନାଇଁ କି ବଡି ଚୁରାଟା?
ହୁଁ।
ବାକି ଆଉ ଏଇଟା କଣ ମାଛଟା?
ମାଛଟା।
ମାଛ ବେସରରେ ହେଇଛି ଏଇଟା ପୁରା ମାଛଟା। ଭଲ ଅଛି।
ଭଲ। ଏଇଟା କଣ?
ଏଇଟା କଣଟା?
ଏବେ ନ କଣଟା ଏଇଟା?
ଖାଉନୁ, କଣଟା ଦେଖେ। ଶୁଖୁଆ କି ବେ?
ନା।
ଆଉ କଣଟା ଏଇଟା?
ପୁରା ମାଛ ପଡିକି ଯୋଉ ଘାଣ୍ଟ ଟାଇପ ର ହୁଏନି, ସେଇଟା।
ଛେଞ୍ଚେଡା, ଛେଞ୍ଚେଡା।
ହୁଁ, ସେଇଟା।
ଆଉ ଦେଖ, ଆଉ କଣ ରହିଲା?
ଆଳୁ।
ଏଟା ଆଳୁ ଭର୍ତ୍ତାଟା ଯୋଉଟା ବଘରା ହେଇଛି, ଏଟା ପିଆଜ ଫିଆଜ ଦେଇକି।
ଭଲ ଅଛି।
ଭଲ ଅଛି। ଆଉ ଏପଟେ?
ଏଟା କଣଟା ଜାଣିନି ନା।
ସେଟା ଶୁଖୁଆ କି? ନା, ମୁଁ ଶୁଣିଥିଲି ଶୁଖୁଆ ବି ଦଉଛନ୍ତି, ସେଇଥିପାଇଁ ମୁଁ ସତ କି ମିଛ ମୁଁ ଜାଣିନି।
ତମେ ଖାଇଦବ।
ଶୁଖୁଆ ମୁଁ ଖାଏ ନା ପା। କଣଟା? କନଫ୍ୟୁଜଡ। କଣଟା?
ସୋରିଷ ଦେଇକି ମାଛଟା।
ସୋରିଷ ଦେଇକି ମାଛଟା ବା ଏଇଟା ବା ଗୋଟେ ସୋରିଷ ଦେଇକି ଏଟା ମାଛ ଖାଇଥିଲି।
ଏଇଟା ଚୁନା ମାଛଟା, ଚୁନା ମାଛ।
ହଁ, ସେଇ କଥା କହୁନୁ।
ହଁ, ସେଇଟା।
ଚୁନା ମାଛଟା ମାନେ ମାଛର ଦି ପ୍ରକାର ରହୁଛି। ଆଉ ଏଇଟା କି ମାଛ ଭାବୁଛୁ? ରୋହି ନା ଭାକୁର ଭାବୁଛୁ?
ଏଇଟା ଖଟାଟା, ଟିକେ ଖଟା।
ମାଛଟା କି ମାଛ?
କୋଉଟା?
ଏ ମାଛଟା ଏଇଟା ତ ଆମ୍ବୁଲ ଖଟାଟା।
ରୋହି ଭାକୁର ମୁଁ ଜାଣିନି ବୋଧେ।
ଆମ୍ବୁଲ ଖଟାଟା ଭଲ ହେଇଥିବ ଭାବୁଛି। ଆମ୍ବୁଲ ଖଟାଟା କେବେ ଖରାପ କରୁନଥିବ।
ହୁଁ, ଭଲ।
ହଁ, ଆମ୍ବୁଲ ଖଟା ଭଲ କରୁଥିବ ମୁଁ ଯେତିକି ଇଏ।
ଆଉ କଣ ଖାଇବି? ଏଇଟା କଣ ଚିକେନ ନା ମଟନ ମୁଁ ଜାଣିନି ନା।
ଏଇଟା ବୋଧେ ମଟନ ମତେ ଲାଗୁଛି, ଏଇଟା ମୁଁ ଟ୍ରାଏ କରିବି ହେଲା।
ଏଇଟା ଚିକେନ ନା?
ଏଇଟା କଣ? ଏଇଟା ଚିକେନ ହେଇଥିବ ଭାବୁଛି। ମସଲା ଟିକେ ଚାଖି ଦେଖୁନୁ, ମସଲାଟା ଚାଖି ଦେ।
ମଟନ ହେଇଥିବ।
ହେଇଥିଲା କଣ ହେଲା?
ନା, ଚିକେନ।
ଚିକେନ ଭଲ ଅଛି।
ହୁଁ।
କଷା କେତେ ପିସ୍ ଦେଇଛି ଦେଖିଲୁ? ପିସ୍ ଟା ମେନ୍ ମ୍ୟାଟର।
ଦି ପିସ୍।
ଦି ପିସ୍।
ଦି ପିସ୍।
ଦି ପିସ୍ ଦେଇଛି।
ଆଉ ବାକି କଣ ରହିଲା?
ଆଉ ରହିଲା ଆମର ଏଇଠି ଡାଲି ରହିଲା, କ୍ଷୀରି ରହିଲା।
କ୍ଷୀରି ଟିକେ ଟ୍ରାଏ କରିବି ଟିକେ।
ଏଇଟା ଟ୍ରାଏ କର, ଏଟା ଭଲ ଥିବ ଭାବୁଛି।
ହୁଁ।
ଆଉ ମୁଁ ଶୁଣିଥିଲି ଯୋଉମାନେ ମଗେଇବେ ଏକ୍ସଟ୍ରାଟା ପରେ ଏକ୍ସଟ୍ରା ନେବେ, ମାନେ ଥାଳିରେ ଆପଣ ଏତିକି ଆସୁ।
ଆଉ କଣ ରହିଲା?
ଡାଲି।
ଡାଲି କଣ? ଡାଲି ଗୋଟେ କଣ
ଡାଲିଟା ନର୍ମାଲ ଥିବ ଆଉ ଏଇଟା ହରଡ଼ ଡାଲି ଥିବ ଆଉ।
ଖାଦ୍ୟ
ଠିକଠାକ ଆଉ। ଏଇଟା କ'ଣଟା ଥିଲା?
ଏଇଟା ଚିଙ୍ଗୁଡ଼ିଟା ଥିଲା, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ିଟା ଥିଲା ନା?
ଆଉ ଇଏ, ଆଉ ଏଇଟା ମତେ ଲାଗୁଛି ଶୁଖୁଆ କି କଣ ମୁଁ ଜାଣିନି।
ତ ମାନେ ଭଲ ଟେଷ୍ଟ ଅଛି ତୁ ଯାହା ପ୍ରାଇସ୍ ଅନୁସାରେ ନାଇଁ କି?
ବଢିଆ ଟେଷ୍ଟ।
ଟେଷ୍ଟ ଭଲ ଅଛି। ଦେଖିବା, ମୁଁ ଆଗେ ଟ୍ରାଏ କରିବି, ମୁଁ ତାପରେ।
ମତେ ଭଲ ଲାଗିଲା।
ମୁଁ ବି ଟିକେ ଟ୍ରାଏ କରି ଦେଖିବା କ'ଣ ଲାଗୁଛି।
ଆଉ କେମିତି ହବ?
ହଁ, ସେମିତି ହୋଟେଲ ହିସାବରେ କେମିତି ହବ? ଯଦି ଭଲ ଥିବ ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ମତେ ଠିକ ଲାଗୁଛି, ତମେ ଖାଅ।
ପୁଲଟା ଥଣ୍ଡା ହେଇଯାଇଛି ଆକ୍ଚୁଆଲି, କିନ୍ତୁ ମକା ଫକା ପଡ଼ିଛି ଆଉ ମଟର ପଡ଼ିଛି, ଏଇଟା କାଜୁ ବୋଧେ ପଡ଼ିଛି ହେଲା। ମୁଁ ଟିକେ ଖାଏ, କ'ଣ ଲାଗୁଛି। ପୁଲ କିନ୍ତୁ ଥଣ୍ଡା ହେଇଯାଇଛି, ଏଇଟା ହେଉଛି କଥା, ଏଇଟା ହେଉଛି ଗୋଟେ ପ୍ରୋବ୍ଲେମ୍। ଯେହେତୁ ଥଣ୍ଡା ହେଇଯାଇଛି ତ ଟେଷ୍ଟଟା ଜଣାପଡ଼ୁନି, କିନ୍ତୁ ଗରମ ଥିବ ତାହେଲେ ଭାବୁଛି ଟେଷ୍ଟ ଭଲ ଥିବ।
ମୁଁ ଥରେ ଟେଷ୍ଟ କରିନି।
ନା, ଭଲ ଲାଗୁଛି, ଖରାପ ନାହିଁ। ମିଠା କିନ୍ତୁ ବହୁତ କମ୍, ବହୁତ କମ୍ ମିଠା। ଚାଉଳ କ୍ୱାଲିଟି ଭଲ ଅଛି। ଓକେ, ଏଗୁଡ଼ା ମୁଁ ଟ୍ରାଏ କରିବି କ'ଣ ଲାଗୁଛି କ'ଣ ନାହିଁ।
କୋଉଟା?
ଏଇଟା ପୁରୀ ହେଲା।
ଫାଷ୍ଟ କୋଉଟା ଟ୍ରାଏ କରିବ?
ଫାଷ୍ଟ ଚଣା ତରକାରୀଟା ବି ଭଲ ଦେଖାଯାଉଛି ମାନେ।
ମୁଁ ଯୋଉଟା କଲି। ଭଲ ଲାଗୁଛି, ମୁଁ ଖାଇଲି।
ଚଣାଟା ବଢ଼ିଆ ହେଇଛି।
ପାଟିରେ ପୁର ପୁର କରିଯିବ।
ଚଣାଟା ବଢ଼ିଆ ହେଇଛି। ନା, ମସଲା ଯୋଉ ୟୁଜ୍ କରୁଛନ୍ତି ନା, ଟପ୍ ଲାଗୁଛି ପୁରା। ଆଉ ସବୁ ଜିନିଷ କଷା କଷା ଲାଗୁଛି ନା, କଷାଳିଆ ଭଲସେ କଲେ। ଏଇଟା କ'ଣଟା? ଚୁନା ମାଛ।
ହଁ, ମୁଁ ଜାଣିନି ତମକୁ ଭଲ ଲାଗିବ, ମୁଁ ଜାଣିନି। ସେଟା ଖା ନା, ତମେ ଅଲଗା କଣ ଖାଅ।
ଶୁଖୁଆ ନୁହେଁ ତ?
ଯଦି ହେଇଥିବ ମୁଁ ଜାଣିନି।
ନା, ଚୁନା ମାଛ ବଢ଼ିଆ ଲାଗୁଛି।
ସେୟା ହବ ଯେ।
ବେସରଟା ବଢ଼ିଆ ଲାଗୁଛି, ମାନେ ଘରେ ବି କର ମତେ ଲାଗୁଛି, ମାନେ କ୍ୱାଲିଟି ଯୋଉଟା କଣ ମାନେ କମି କରୁନାହାନ୍ତି। ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
ବଘରା ଆଳୁ ଭର୍ତ୍ତା। ଆଉ ସବୁ ତ ଟିକେ ଟିକେ ଟ୍ରାଏ କରୁଛି ଆକ୍ଚୁଆଲି କ'ଣ ଲାଗୁଛି। ଭଲ ଅଛି। ତାପରେ ହେଲା ମଟନ୍।
ଖାଅ ମଟନଟା ଟିକେ। ଦେଖ।
ମଟନ୍ 2 ପିସ୍ ଦେଇଛନ୍ତି, ମଟନ୍ 2 ପିସ୍ ଦେଇଛନ୍ତି ହେଲା। ହଁ, ଛୋଟ ଛୋଟ ପିସ୍ ଦେଇଛନ୍ତି କିନ୍ତୁ ମାନେ ମଟନ୍ଟା ବେଶୀ ବଡ଼ ପିସ୍ ନା, କେତେ ଦେବେ ଆଉ?
ଆଉ କଣ?
ମଟନ୍ଟା କଷାଳିଆ, ମାନେ କଷା ଝୋଳ ବାଲା ନୁହେଁ, ସିଝିଛି ଭଲସେ, କିନ୍ତୁ ଆଉ ଟିକେ ଖାଏ ଜାଣିନି। ଭଲ ଲାଗୁଛି। ଏଇଟା କିନ୍ତୁ କ'ଣ ରେଷ୍ଟୁରାଣ୍ଟ ଟେଷ୍ଟ ଆସୁଛି, ଦେଶୀ ହୋଟେଲ ଟେଷ୍ଟ ନୁହେଁ, ଚାଳ ନୁହେଁ ସେ ଟେଷ୍ଟ ନୁହେଁ, କିନ୍ତୁ ଟପ୍ ଅଛି, ଟେଷ୍ଟ ବଢ଼ିଆ ଅଛି। ବଢ଼ିଆ ସିଝି, ମାନେ କ'ଣ ବେଶୀ ଟାଣିବାକୁ ପଡ଼ିବନି। ମସଲାଟା ମୋତେ ବଢ଼ିଆ ଲାଗୁଛି। ମଟନ୍ ବଢ଼ିଆ ଅଛି। ଆଉ ମାଛ।
ଏଇଟା ବି ଭଲ ଲାଗିବ।
ଝୋଳ ଟିକେ ଗୋଳେଇ ଦେବା।
ଭଲ ଲାଗିଲା।
ମୁଁ ଗୋଟେ ମାର୍କ କଲୁ, ମୁଁ ଯୋଉ ହାଇପ୍ ଶୁଣୁଥିଲି ବାହୁବଳୀ ବାହୁବଳୀ, ମୁଁ ଭାବିଲି କ'ଣ ଖାଲି ପ୍ରମୋସନ୍ ପାଇଁ।
ମତେ ବି ସେ ଲାଗିଲା।
ମୋତେ ବି ସେଇଲା, ଆମେ ସେଦିନ ଆସୁନଥିଲୁ, କିନ୍ତୁ ଆକ୍ଚୁଆଲି ଟେଷ୍ଟ ଭଲ ଅଛି।
କେବେଠୁ ଜାଣିଲୁଣି ଆମେ ଆସୁନଥିଲୁ।
ଆଉ ଗୋଟେ ମାର୍କ କଲି, କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି। ମାନେ ଗୋଟେ ନଥାଏ, ଆଇଦର ମସଲା ପାଣି କରିଦେବେ, ନହେଲେ କାହିଁକିନା ପାଣି କରିଦେଲେ ଅଧିକା ପ୍ଲେଟ୍ ହେଇଯିବ, ପଇସା ଅଧିକା ଆସିବ, କିନ୍ତୁ କ୍ୱାଲିଟି ଅଛି। ବହଳିଆ ବହଳିଆ ବେସର ନାଇଁ, ରାଗ ଅଂଶ ଅଛି। ଏଇଟା କ'ଣଟା?
କୋଉଟା?
ଏଇଟା ଶୁଖୁଆ ନୁହେଁ ତ?
ଏ ଭାଇ, ଖାନା ଖାନା, ସେ ଶୁଖୁଆ ହେଇଥିବ, ସେ 100% ଶୁଖୁଆ।
ଦେଖା ଦେଖା।
ଖାଇପାରିବନି ଭାଇ, ଟୋଟାଲ ଖାଇପାରିବନି ଭାଇ।
ଦେଖ ଦେଖ, ଦେଖା।
ଶୁଖୁଆ ନା?
ଶୁଖୁଆ, ଶୁଖୁଆ ମୁଁ ଖାଏ ନା କେବେ ଜିନ୍ଦଗିରେ, କିନ୍ତୁ ମସଲାଟା ଖାଇଲା ବେଳକୁ ସତ କଥା କହିବି, ମସଲାଟା ମୋତେ ଭଲ ଲାଗୁଛି। ମୁଁ ଶୁଖୁଆ ଖାଏ ନା, ମସଲାଟା ଭଲ ଲାଗୁଛି।
ପାଣି ପିଇଦିଅ, ବାନ୍ତି କରିଦବ।
କିନ୍ତୁ ଶୁଖୁଆ ଟେଷ୍ଟଟା ପାଟି ଖରାପ କରିଦେଉଛି। ଯେଉଁମାନେ ଖାଆନ୍ତି ଖାଇପାରିବେ। ମୁଁ ଶୁଖୁଆ ଖାଏନା, ମୋତେ ଯଦି ମାନେ ଖାଇପାରୁଛି ଦେନ୍ ଆପଣ ଖାଇପାରିବେ ନା। ସତରେ ନା, ଭଲ ଅଛି ଶୁଖୁଆଟା। ମାନେ ମୁଁ ଖାଏ ନା, କିନ୍ତୁ ମୁଁ ଯଦି ମାନେ ଖାଇପାରୁଛି, ପାଟି ନେଇପାରୁଛି ନା, ତା ଭଲ ଅଛି। ବଡ଼ି ଚୁରା।
ବଡ଼ିଚୁରାଟା ଭଲ ଲାଗିବ, କିନ୍ତୁ ସେଟା ଅଲଗା ବଡି, ମାନେ ଘର ବଡି ନୁହଁ ଏଟା।
ଏଟା କ'ଣ ଭେସୁଙ୍ଗା ପତ୍ର ପକେଇଛନ୍ତି ବୋଧେ?
ନା।
ପିଆଜ ରସୁଣ।
ପିଆଜ ରସୁଣ ସବୁ ପଡିଛି।
ଏ ପଡ଼ିଛି, ଭେସୁଙ୍ଗା ପତ୍ର ପଡ଼ିଛି ଭାଇ।
ଦେଖିନି ଆଉ। ସବୁ ଧନିଆ ପତ୍ର।
ଖରାପ ନାହିଁ, ହୋଟେଲ ହିସାବରେ ଭଲ ଅଛି।
ବଢିଆ ଅଛି।
ହୋଟେଲ ହିସାବରେ।
ଏଟା ଚାଉଳ ବଡିଟା, ଆମେ ଘରେ ଯୋଉ ଖାଆନ୍ତି ସେଟା ଅଲଗା ଚାଉଳ।
ନା, ବଡ଼ି ଚୁରା ହୋଟେଲ ମାନଙ୍କର ନର୍ମାଲି ଭଲ କରନ୍ତିନି, ଶୁଖା ଶୁଖା କରନ୍ତି ନା, ଡ୍ରାଏ ଡ୍ରାଏ। ବଢ଼ିଆ ହେଉଛି। ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ପିଆଜ ପଡ଼ିଛି, ରସୁଣ ଟିକେ ପଡ଼ିଛି, ଛେଚା ହେଇଛି, ପୁରା ଭଲ ଲାଗୁଛି, ବଢ଼ିଆ। ଏଇଟା କ'ଣ ନା?
ସେଟା ବି ସେଇ ମାଛ ମୁଣ୍ଡ କି କଣ ପଡିଥିଲା।
ସେଟା କି?
ବୋଧେ, ଖାଇକି ଦେଖ କଣ ବୋଧେ।
ଏଇଟା କ'ଣ ଜାଣିନି।
ମୁଣ୍ଡ ଫୁଣ୍ଡ ପଡ଼ିଛି ନା ମାଛର?
ମୁଣ୍ଡ ପଡ଼ିଛି, ବୁଟ ଡାଲି ପଡ଼ିଛି, ଗୋଟେ ମାନେ ଛେଞ୍ଚଡ଼ା। ଆଉ
ଏଇଟା ହଉଛି ପୋଇ ପଡ଼ିକି ହେଇଛି ଚିଙ୍ଗୁଡ଼ି, ପୋଇ ଚିଙ୍ଗୁଡ଼ି, ହଁ।
ଏଇଟା? ଚିଙ୍ଗୁଡ଼ି ସାଇଜଟା ଟିକେ ଛୋଟ ଦେଇଛନ୍ତି, ସେଇଟା ଗୋଟେ ମାନେ।
ସେଇଟା ପା ପୋଇ ଚିଙ୍ଗୁଡ଼ି ଛୋଟ ପଡ଼େ, ବଡ଼ ପଡ଼େନି।
ନା, ମୁଁ ଭାବୁଥିଲି କଣ ପ୍ରନ୍ଟା ମାନେ ବଡ଼ ବଡ଼ ପ୍ରନ୍ ଦେବେ। ମତେ ଲାଗୁଛି ସେଇଟା କଣ ବଡ଼ ଥାଳିରେ ଦେବେ।
ହଁ।
ମହାବାହୁବଳୀ ଯୋଉଟା ସେଥିରେ ଦେବେ ଏଇଟା। ଟେଷ୍ଟ ଏତେ ଭଲ କେମିତି ହେଇଛି ମାନେ ଜାଣିପାରୁଛୁ ନା?
ଅଲଗା ଗୁଡ଼ା ଖା।
ମିଠାସ ବି ଆସୁଛି, ରାଗ ବି ଆସୁଛି, ବହୁତ ଜବରଦସ୍ତ ହେଇଛି ଭାଇ।
ଏଇଟା କଣ ଖାଉଛ?
ସେଇଟା କଣ?
ଏଇଟା ମୁଁ ଜାଣି ବି ପାରିଲିନି, ଏଇଟା ଲାଉ କି କଣ।
ଏଇଟା ଲାଉ କି ଅମୃତଭଣ୍ଡା ମୁଁ ଜାଣିପାରୁନି।
ଲାଉ ମତେ ଲାଗିଲା, ଅମୃତଭଣ୍ଡା ନୁହେଁ।
ଲାଉ ବୋଧେ। କିନ୍ତୁ ଗୋଟେ ଜିନିଷ ମାର୍କ କଲୁ, ସବୁ ଜିନିଷର ଟେଷ୍ଟ ଅଲଗା ଅଛି, ଗୋଟେ ମସଲା ନୁହେଁ।
ନା।
ଆଉ ପ୍ରତ୍ୟେକ ଜିନିଷର ଟେଷ୍ଟ ମାନେ କୋଉଠୁ ବାଛି ପାରୁନି। ମୋ ଦିଲ ଖୁସି ହେଇଗଲା, ସତ କଥା। ଏଇଟା ଦେଖିଆ।
ଆଉ କଣ ଖାଅ, ରୁହ, ସବୁ ଖାଇସାର।
ହଁ, ଏଇଟା ଖାଏ।
ଏଇଟା ବି।
ଏଇଟା ଚିକେନଟା, ଚିଲି ଚିକେନଟା, ଚିଲି ଚିକେନ ନା କଣ ଏଟା?
ଯାହା ମୁଁ ଜାଣିନି, ଖାଇସାର।
ହୁଁ, ଟିକେ ଦହି ଅଧିକା ପକା ହେଇଛି ସେ ଦହି।
ଟିକେ ଖଟା ଲାଗୁଛି।
ହୁଁ, ଟିକେ ଖଟା ଲାଗୁଛି।
କିନ୍ତୁ ଭଲ ଲାଗୁଛି।
କିନ୍ତୁ ଭଲ ଲାଗୁଛି। ଏଇଟା କିନ୍ତୁ ଚିଲି ଚିକେନ ନୁହେଁ।
ଚିଲି।
ଏଇଟା କ'ଣ ଗୋଟେ ଅଲଗା, ତା ନାଁ ମୁଁ ଜାଣିନି।
ଭୃସଙ୍ଗ ପତ୍ର ପଡ଼ିକି।
ଭୃସଙ୍ଗ ପତ୍ର ପଡ଼ିଛି, ଦହିର ପୁରା ଫ୍ଲେଭର ଆସୁଛି, ମାନେ ଜଣା ପଡୁଛି କି ଦହିରେ ହେଇଛି ଏଇଟା।
ଆଉ ରହିଲା।
ଏଇଟା କୋଉଟା କି?
ଏଇଟା ଏବା ଶିମ୍ବଟା।
ଶିମ୍ବ।
ଭାଇକୁ ବେସର ଭାରି ଭଲ ଲାଗେ ବା।
ମତେ ବେସର ବହୁତ ଭଲ ଲାଗେ। ଗାଁ ମାନଙ୍କରେ ଆଗରୁ ଶିଳରେ ବଟାଯାଏ, ସେଇ ଖାଇବାଟା ମତେ ବହୁତ ପସନ୍ଦ। ମୁଁ ଦେଇଥିଲି।
ଏଇଟା କଣ? ଇଏଟା ଭେଣ୍ଡିଟା।
ଭେଣ୍ଡି ବେସର, ଏ ବେସର, ଇଏ ବି ବେସର, ଇଏ ବି ବେସର, ଦୁଇଟାଙ୍କ ଟେଷ୍ଟ ଅଲଗା ଆଉ ଦୁଇଟାଙ୍କ ଟେଷ୍ଟ ଭଲ।
ଭେଣ୍ଡି ମତେ ଏତେ ବଢିଆ ଲାଗିଲା।
ଜବରଦସ୍ତ ହେଇଛି ପୁରା ଏଇଟା।
ହଁ, କୋଉଟା କଣ ମୁଁ ଜାଣିନି।
ଏଇଟା ବୋଧେ ଚିଲି ଚିକେନ।
ସେ ନା, ଇଏ ମତେ ଲାଗୁଛି ମସରୁମଟା।
ମସରୁମ କି?
ଲାଗୁଛି।
ହୁଁ, ମସରୁମ ବଢ଼ିଆ ଅଛି। ସାଲାଡ।
ସାଲାଡଟା କଣ ଦେଖିବ?
ତଥାପି ସବୁଥିରେ କାକୁଡ଼ି କ୍ୱାଲିଟି ଅଛି ନା, ବୁଢ଼ା କାକୁଡ଼ି କଣ।
ସେ କାକୁଡ଼ି ତ ଆଉ।
ସାଲାଡ ଆଜ ୟୁଜୁଆଲ ନର୍ମାଲ।
ଏଇଟା ଖାଅ, ଏଇଟା ଛାଡ଼ି ଦେଇଯାଅ।
ଆଉ କ'ଣ ରହିଲା?
ଏଇଟା।
ଏଇଟା?
ହଁ।
ଏଇଟା କ'ଣଟା?
ବୋଧେ ପନିର।
ନା ନା, ମାନିବାକୁ ପଡ଼ିବ, ଜବରଦସ୍ତ ପନିର ବଢ଼ିଆ ଅଛି।
ଆରେ ସବୁ ଖାଇଲ, ଗୋଟେ ଛାଡ଼ିଦେଲ। ଅଣ୍ଡାଟା ଟିକେ ଖାଅ।
ଅଣ୍ଡା, ଅଣ୍ଡା ଗୋଟେ।
ମୁଁ ଅଣ୍ଡାଟା ଟେଷ୍ଟ କରିନଥିଲି।
ଅଣ୍ଡା ଝୋଳଟା ଖାଇବି, ଝୋଳର ମ୍ୟାଟର କରେ।
ଭଲ ଲାଗିଲା?
ଏମିତି କେମିତି ପସିବଲ କି ସବୁ ଟେଷ୍ଟ କେମିତି ଭଲ ହେଇପାରିବ?
କ୍ଷୀରିଟା ଖାଅ, କ୍ଷୀରିଟା, କ୍ଷୀରିଟା ସବୁ ଖାଇଲ। କ୍ଷୀରିଟା, କ୍ଷୀରିଟା।
ଏଇଟା ଖଟାଟା।
ଖଟାଟା ଟିକେ ଅଧିକ ଟିକେ ମିଠା ପଡ଼ିଥାନ୍ତା ମତେ ଯାହା ଲାଗିଲା। ଭଲ ହେଇଛି।
ଖଟାଟା ଭଲ ହେଇଛି, ଟିକେ ଅଧିକା ଖଟା କରିଦେଇଛନ୍ତି, ଆଉ ଟିକେ ମିଠା।
ଚିନି ପଡ଼ିଥାନ୍ତା।
ମାନେ ଭଲ ହେଇଛି, କିନ୍ତୁ ଆଉ ଟିକେ ବେଶୀ ପାଟି ଖଟା କରୁଛି, ଆଉ ଟିକେ ଚିନି ପଡ଼ିଥାନ୍ତା। ଡାଲି କ୍ୱାଲିଟି, ଡାଲି ବହଳିଆ ଜାଣିପାରୁଛୁ?
ବଢିଆ ଅଛି, ହଁ, ଯେମିତି ଡାଲିଟା ଯେମିତି ସେମିତି ଆଉ।
ଡାଲିଟା କେମିତି ଲାଗୁଛି ସେଟା ଦେଖିବା ନା। ଡାଲିଟା ନାଇଁ, ଭଲ ଅଛି, ବହଳିଆ, ମାନେ ନର୍ମାଲ ଧନିଆ ପତ୍ର ପଡ଼ିଛି, ବିଲାତି ପଡ଼ିଛି, ବହଳିଆ ଡାଲି ଅଛି। ଏଇଟା କୋଉଟା ମୁଁ ଟ୍ରାଏ କରିଦେବି ବୋଧେ।
ଏଇଟା ଚିକେନଟା।
ଚିକେନଟା।
ହୁଁ, ଲାଷ୍ଟକୁ ଟ୍ରାଏ କରିଥିଲି।
ଏଇଟା ଏଇଟା ଦେଶୀ ଚିକେନ ବୋଧେ। ହଁ, ସେ ଲେଖିଛନ୍ତି ଦେଶୀ ଚିକେନ। ମାନେ ଚିକେନ ଟାଇଟ୍ ଟାଇଟ୍ ରହୁଛି, ଯୋଉଟା ବ୍ରଏଲର ଥାଏ ଢିଲା ଢିଲା ରହେ, ମାନେ ଭଲ ଲାଗେ ନା। ଟାଇଟ୍ ଦେଶୀ ଚିକେନ, ମାନେ ମଟନ୍ ଯେମିତି ଟାଣି ଖାଆନ୍ତି, ସେଗୁଡ଼ା ବଢ଼ିଆ ଲାଗୁଛି। ମୋର ମଧ୍ୟ ମନ ହେଉଛି ପ୍ରତ୍ୟେକ ଆଇଟମ୍ ଅଲଗା ଅଲଗା ପାର୍ସଲ କରି ନେଇଯିବି ନା।
ହଁ।
ମାନେ ଏତେ ବଢ଼ିଆ ଟେଷ୍ଟ ଅଛି। ମୁଁ ଏତେ କାହାକୁ ଟେକେନ୍, ସତ କଥା, ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ, ମୁଁ ଏତେ ଜଲ୍ଦି କାହା ପ୍ରଶଂସା କରେ ନା।
ଚିକେନଟା ବହୁତ ଭଲ।
ଆଉ ମୁଁ ଏଇଟା ବି ଏକ୍ସପେକ୍ଟେସନ୍ ଟୋଟାଲ ନା।
ଆସୁନଥିଲୁ।
ଆମେ କଥା ହେଇଥିଲା, ଆମେ ଆସୁନଥିଲୁ। ମୁଁ କହିଲି ଭାଇ ନା, ଇଏ ପ୍ରମୋସନ୍ ପୁରା ଯିବାନି ଆମେ, ବେକାର ଲସ୍। ଭାଇ, ଟେଷ୍ଟ କଲା ପରେ ମୁଁ ପୁରା ଚେଞ୍ଜ ହେଇଗଲା। ଏଇଟା କ'ଣଟା ଟ୍ରାଏ କରିଥିଲି ଏଇଟା?
ଗୋଟା, ହଁ, ସେ ଗୋଟା ଏଇଟା କ୍ଷୀରିଟା କଣ ଟ୍ରାଏ?
ଏଇଟା ମିଲ୍କ ମେଡ଼ ପଡ଼ିଛି, ଜଣା ପଡ଼ୁଛି।
ପିଇସାରି।
ପୁରା ଭଲ। ଏଇଟା ମାନେ ସବୁଟା ଆପଣ କରିଛନ୍ତି ମାନେ କୋଉଟା ମାନେ ପାଣିଆ କରିନାହାନ୍ତି, ମାନେ ପୁରା ମସଲା ମାରି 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 ସବୁ ଜିନିଷ, ହଁ, ମସଲାଟା ପୁରା ରଖିଛନ୍ତି ଗ୍ରେଭି ଟାଇପ୍ର, ଯେମିତି ରେଷ୍ଟୁରାଣ୍ଟର ଟେଷ୍ଟ ଆସିବ ଦେଶୀ ହୋଟେଲରେ। କିନ୍ତୁ ମୁଁ ଏତିକି କହିବି, ବଢ଼ିଆ। ଏଇଟା ମୁଁ ଟ୍ରାଏ କରିବି। ଏଇଟା ବୋଧେ କୋବିଟା ମୁଁ ଟ୍ରାଏ କରିବି।
ନାଇଁ, ମତେ ଦେଶୀ ହୋଟେଲ ଟେଷ୍ଟ ବଢିଆ ଲାଗିଲା।
କୋବି ବଢ଼ିଆ, କୋବିଟା ସିମ୍ପଲ୍ ହେଇଛି।
ମିଠାଟା ବି ବଢିଆ ଲାଗୁଛି।
ମିଠା ବଢ଼ିଆ ଅଛି। ନାନ୍ଟା ଦେଖିବା, ନାନ୍ କ୍ୱାଲିଟି। ନାନ୍ଟା ଟିକେ ହାର୍ଡ଼ ହେଇଛି। ଚଣା ମସଲାଟା କ'ଣ ହେଇଛି? ଚଣା ମସଲାଟା ମାନେ ନନଭେଜକୁ ବି କାଟିଦେବ ନା।
ବହୁତ ବଢିଆ।
ବହୁତ ଭଲ ଅଛି।
ପୁରୀ ସହିତ କମ୍ବିନେସନ ମସ୍ତ ଲାଗୁଛି।
କେବଳ ଏଇ ଜିନିଷଟା ଟିକେ ଥଣ୍ଡା ହେଇଛି, ବହୁତ ସମୟ ରହିଲାଣି। ଆମେ ବି ବସିଲୁଣି ନା, ଆମେ ଯେହେତୁ ଭିଡ଼ିଓ କରୁଛୁ, ତା ପାଇଁ ବି ଆଉ ଟିକେ ଥଣ୍ଡା ହେଇଗଲାଣି। ଆଉ କିନ୍ତୁ ନାନଟା ହାର୍ଡ଼ ହେଇଛି, ଏଇଟା ସତ କଥା। ନାନଟା ଟିକେ ହାର୍ଡ଼ ହେଇଛି ନା, ରହି ରହି ବୋଧେ ନାନଟା ହାର୍ଡ଼ ହେଇଛି ଆଉ।
ସବୁ ପରଫେକ୍ଟ ହେଇପାରିବନି।
ହଁ, କିନ୍ତୁ ମୁଁ କହିବି ଜବରଦସ୍ତ ଅଛି ନା, ଟେଷ୍ଟ ପୁରା ଜବରଦସ୍ତ ଅଛି। ଖାଲି ବି ନୁହେଁ, ଜବରଦସ୍ତ ଅଛି। ମୁଁ ସେଇ ଅନୁସାରେ କହୁଛି।
ଘରୁଆ ଖାଇଲା ଭଳିଆ ପୁରା।
ବଢ଼ିଆ ଟେଷ୍ଟ, ବଢ଼ିଆ ଅଛି। ତ ମୁଁ ନିହାତି ଭାବରେ ମାନେ ଆପଣମାନେ ଯଦି ଆସୁଛନ୍ତି, ରେକମେଣ୍ଡ କରିବି। ଆପଣଙ୍କର ପଇସା ଲସ୍ ହେବନି?
ନା।
ପଇସା ଲସ୍ ହେବନି।
ଦି ଜଣ ଖାଇଦେବେ।
ଦୁଇ ଜଣ ଆରାମସେ ଖାଇଦେବେ।
ଯଦି ଆପଣ ରାଇସ୍ ଅଧିକ କରିଦେବେ।
ନା, ମତେ ଲାଗୁଛି ହେଇଯିବ। ଆମକୁ ଲାଗୁଛି ଖାଇପାରିବେ, ମାନେ କମ୍ ହବ, କିନ୍ତୁ ଆକ୍ଚୁଆଲି ଖାଇଦେବେ। ଦୁଇ ଜଣ ପାଇଁ ପରଫେକ୍ଟ।
ବହୁତ item।
ସେମାନେ ଭାବିଚିନ୍ତି ମାନେ କରିଥିବେ ନା, ଏଇ କନସେପ୍ଟଟା ମାଗଣାରେ କରୁଛନ୍ତି ଆଉ ତାଙ୍କର ଚାଲୁଛି, ନହେଲେ ସେମାନେ କାହିଁ କରନ୍ତେ? ତାଙ୍କର ଏ ଜିନିଷ ଚାଲୁଛି ଭଲସେ ନା, ଲୋକ ଖାଉଛନ୍ତି ବହୁତ। ଏଠି ଡାଲିଟେ ପକେଇଦବା, ବହଳିଆ ବହଳିଆ ଡାଲି ପୁରା। ମୋତେ ଡାଲି କ୍ୱାଲିଟି ଭଲ ଲାଗୁଛି।
ଦେଖ ଦେଖ।
ଆଉ ଗୋଟେ ପ୍ଲେଟ୍ ଆମେ ଦୁଇ ଜଣ ଖାଇପାରିବେ ଆରାମସେ।
ସବୁ ମିଶେଇ ଦେଇଛି ଭାତ।
ପୁଲାଉ ଭାତ ମିଶେଇ ଦେଇଛୁ ନା?
ମିଶେଇ ଦେଲି। ଥଣ୍ଡା ଥଣ୍ଡା ଲାଗୁଛି ନା ଖାଲି ଖାଇଲେ।
ଭାତଟା ଟିକେ ରହି ରହି ଥଣ୍ଡା ହେଇଗଲାଣି ତ, କିନ୍ତୁ ନହେଲେ ଭଲ ଅଛି। ଡାଲିଟା ଭଲ ଲାଗୁନି?
ହୁଁ।
ବହଳିଆ ବହଳିଆ ଡାଲି ଅଛି। ଚିକେନଟା ତ ପୁରା କଷା, ମଟନ ବି ପୁରା କଷା ନା?
କଣ ଲାଗୁଛି ଚିକେନଟା।
ବଢ଼ିଆ ଲାଗୁଛି ଚିକେନଟା। ମୋ ଦିଲ ଖୁସି ହେଇଗଲା, ସେଇଥିପାଇଁ ମୁଁ ଏତେ ମାନେ ପ୍ରଶଂସା କରୁଛି। ମାଗଣା ମୁଁ କରେ ନା। ଯଦି ଆପଣମାନେ ପର୍ ଆଇଟମ୍ ପିଛା ଟୋଟାଲ ଦେଉଛନ୍ତି 30 ଆଇଟମ୍, ପର୍ ଆଇଟମ୍ ପିଛା ଯଦି ଆପଣ 30 ବି ପକେଇବେ, 30 ଆଗେ ପକାନ୍ତୁ, ପକେଇଲେ 3 3 900, ନା ଅଧିକା ହେଉଛି। 20 ବି ପକାନ୍ତୁ, 600। ମାନେ କୌଣସି ହିସାବରେ 499 500 ହେଉନି, ନାଇଁ କି?
ହୁଁ।
ବହୁତ ଲୋକ ଭାବିବେ ହୁଏତ ଇଏ ଭାଇ ପ୍ରମୋସନ କରୁଛି। ଭାଇ, ମୁଁ କ୍ଲିୟରଲି କହିଦେଉଛି, ପୁରା କ୍ଲିୟରଲି କହିଦେଉଛି, ଏଇଟା କୌଣସି ପ୍ରମୋସନାଲ ଭିଡ଼ିଓ ନୁହେଁ ଆଉ ମୁଁ ସେସବୁ କରୁନି ହେଲା। ମୋତେ ଯୋଉଠି ଭଲ ଲାଗୁଛି, ଜେନୁଇନଲି ରିଭ୍ୟୁ ଦେଉଛି। ସେଇଥିପାଇଁ ଯେବେ କରିବି ମୁଁ କ୍ଲିୟରଲି କହିଦେବି, ଓକେ, ଏଇଟା ପ୍ରମୋସନ, ଏଇ ଜିନିଷ ହେଉଛି ଏଇଆ।
କରିଲେ କହିଦବୁ, ଯେବେ କରିବ।
ମୁଁ ଜେନୁଇନଲି କହିବି ଭାଇ, ସିଧା କଥା, ଏ ଲୁଚିବାର କ'ଣ ଅଛି, ନାଇଁ କି?
ହଁ।
ମାନେ କିଛି ପ୍ରମୋସନ ନାହିଁ। ଆଉ ମୁଁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି। ରେଟିଂ କେତେ ଦେବେ?
9.5।
9.5 ଉପରେ ରହିବ। ଜବରଦସ୍ତ ଲାଗୁଛି, ସବୁଗୁଡ଼ା ଭଲ ଅଛି। ଗୋଟେ ହେଲେ କମ୍ ଥାନ୍ତା, ମୁଁ କହିଥାନ୍ତି ହଁ, ଏଇଟା ଟିକେ କମ୍ ଅଛି, ଭଲ ଲାଗୁନି। ସବୁଗୁଡ଼ା ଭଲ ଅଛି। ଗୋଟେ ଜିନିଷ ଥିଲା, ସେଇଟା ପାମ୍ପଡ଼। ପାମ୍ପଡ଼ଟା ଆଭରେଜ, ନର୍ମାଲ ପାମ୍ପଡ଼। ଆଉ ବୁଝିଲେ, ଏଇଟା ମୁଗ ପାମ୍ପଡ଼ ନୁହେଁ ବୋଧେ, ଏଇଟା ଅଲଗା କ'ଣ ଗୋଟେ। ପାମ୍ପଡ଼ଟା ନର୍ମାଲ। ଅଧିକା ଆଇଟମ୍ ରହିଲା ବେଳକୁ ମାନେ ଆମେ କନଫ୍ୟୁଜ୍ ଯାଉଛୁ କ'ଣ ଖାଇବୁ କୋଉଟା।
କୋଉଠୁ ଖାଇବି, କୋଉଠୁ ଖାଇବା ଷ୍ଟାର୍ଟ କରିବି?
ହଁ, ମାନେ ଏଠୁ ନେବୁ ନା ହେଠୁ ନେବୁ ନା ହେଠୁ ନେବୁ, ହେଠୁ ନେବୁ, ହେଠୁ ନେବୁ, କୋଉଠୁ ନେବୁ? ଫାଷ୍ଟ ଯେତେବେଳେ ଆମେ ଆସିଲୁ, ଆମେ ଭାବିଲୁ ଖାଇଦେବୁ। ଆମେ ଭାବିଲୁ ରାଇସ୍ କମ୍ ଦେଇଛନ୍ତି, ଆମେ ଭାବିଲୁ ନା କି, କିନ୍ତୁ ସେମାନେ ଏମିତି କାଲକୁଲେସନ୍ କରି ଦେଇଛନ୍ତି କି ତରକାରୀ ଏତେ ହେଇଯାଉଛି କି ମାନେ ରାଇସ୍ ମାନେ ଆବଶ୍ୟକ ପଡୁନି, ବୁଝିଲ? ତରକାରୀ ହିଁ ପେଟ ପୁରି ଯାଉଛି। ଦେଖନ୍ତୁ, ତଥାପି ଦେଖନ୍ତୁ ପ୍ଲେଟ୍ରେ କେତେ ଗୁଡ଼େ ଅଛି। ଫିର୍ ଆମେ ଖାଇକି ଯିବୁ, ନଷ୍ଟ କରିବୁନି ଖାଦ୍ୟ। କିନ୍ତୁ ମାନେ ଦେଖନ୍ତୁ, ମାନେ ଏତିକି ଖାଇବା ପେଟ ପୁରିଗଲାଣି। ରାଇସ୍ ଦେଖନ୍ତୁ, ତଥାପି ଟିକେ ଟିକେ ଅଛି। ଆଉ ସ୍ପେଶାଲି ମୁଁ କ୍ଷୀରି ବିଷୟରେ କହିବି, କ୍ଷୀରିଟାକୁ ମାନେ ପୁରା ମାରିଛନ୍ତି, ପୁରା ରାବିଡ଼ ଭଳିଆ କରିଛନ୍ତି ନା।
ସେଟା ପକେଇଛନ୍ତି ମିଲ୍କ।
ମିଲ୍କ ମେଡ୍ ପୁରା ବଢ଼ିଆ କ୍ୱାଲିଟିର ପକେଇଛନ୍ତି, ଅଧିକା ପକେଇଛନ୍ତି, ଯୋଉଟାକି ରାବିଡ଼ ଟେଷ୍ଟ ଅଛି ପୁରା ମାରି ମାରିକି ମାନେ।
ବେଷ୍ଟ କ୍ଷୀରି।
ବେଷ୍ଟ କ୍ଷୀରି ନା, ମୁଁ ଯେତେ ଖାଇଲିଣି କ୍ଷୀରିଟା ଏଇଟା ବେଷ୍ଟ ଲାଗିଲା।
ବେଷ୍ଟ।
ଅଳ୍ପ ଅଳ୍ପ ଦଉଛନ୍ତି, ପେଟ ପୁରିଯିବ। କ୍ଷୀରିରେ କିସମିସ୍ ବି ପକେଇଛନ୍ତି। ଭଲ ଲାଗୁଛି କ୍ଷୀରିଟା?
ବହୁତ ଭଲ ଲାଗୁଛି।
ବହୁତ ଭଲ, କ୍ଷୀରିଟା ଜବରଦସ୍ତ ହେଇଛି ଆମକୁ।
ଭଲ ଲାଗୁଛି। ଏମିତି ଲାଗୁଛି ଯେମିତିକି କିଛିଟା ଦେଶୀ ଆଇଟମ୍ ଆଉ କିଛିଟା ରେଷ୍ଟୁରାଣ୍ଟ ଆଇଟମ୍ ସବୁ ମିଶି ଦେଇଛି।
ଦୁଇଟା ଫ୍ଲେଭର ଆସୁଛି, କିଛିଟା ଦେଶୀ ଆଇଟମ୍ ରହୁଛି।
ଗାଁର ଖାଇବା, ବଡ଼ି ଚୁଡ଼ା ହଉ, ଶୁଖୁଆ ହଉ କି ସୋରିଷ ଯୋଉ ମାଛ, ମଟନ୍, ଚିକେନ୍ ଯାହା ବି ରଖୁଛନ୍ତି, ଏଇ ଯୋଉ ଚିଲି ଆଇଟମ୍ ଗୁଡ଼ା ଯୋଉ ରଖୁଛନ୍ତି, ମାନେ କିଛିଟା ରେଷ୍ଟୁରାଣ୍ଟ ଖାଇବା, କିଛିଟା
ଦେଶୀ ଚାଳିଆ ହୋଟେଲର ଟେଷ୍ଟ ବି ଆସୁଛି, ପ୍ଲସ୍ ରେଷ୍ଟୁରାଣ୍ଟରେ ବି ଆସୁଛି, ଦୁଇଟା ମିଶିକି ଆସୁଛି ଆଇଟମ୍ ନାଇଁ?
ବେଷ୍ଟ ଲାଗିଲା ସତରେ।
ବେଷ୍ଟ ଅଛି ଆମେ କହୁଛୁ, ଖାଇକି ମାନେ ଆତ୍ମତୃପ୍ତି।
ଦି ଜଣ ପୁଣି।
ଆଉ ଏତିକି ଯୋଉ ଆପଣ ଆଇଟମ୍ ଖାଇବେ, ଏଇଟା ଆପଣ 499 ଭିତରେ ଆସିବ। ଆ ଭିତରେ ଏତିକି ଆଇଟମ୍ ରହିବ, 30ଟା ଆଇଟମ୍। ତାପରେ ଯଦି ଆପଣ ସରିଯାଉଛି, ଯଦି ଆପଣ ଏକ୍ସଟ୍ରା ମଗେଇବେ, ମନେକର ଆପଣଙ୍କର ଚିଲି ଚିକେନ୍ ସରିଗଲା କି ଅଣ୍ଡା ସରିଗଲା, ଯଦି ଆପଣ ଏକ୍ସଟ୍ରା ମଗେଇବେ, ଆପଣଙ୍କୁ ଏକ୍ସଟ୍ରା କଷ୍ଟ ପଡ଼ିବ।
A few moments later.
ଏବେ ଆମେ ଅଲରେଡ଼ି କହିଦେଇଛୁ କ'ଣ ଲାଗିଲା। ଏବେ ଜଷ୍ଟ ଖାଇକି ଆଇଲୁ ଆମେ। ଅଲରେଡ଼ି କହିଦେଇଛୁ, ଫିର୍ ବି କହୁଛୁ, ସବୁ ଖାଇବା ପୁରା ଟପ୍ ନଚ୍ ନାଇଁ? ସବୁ ଖାଇବା ମାନେ ଟପ୍, କୋଉଟା ବାଛି ପାରିବେନି। ମୁଁ ଶୁଖୁଆ ଖାଇବା ଲୋକ ନା, ଫିର୍ ବି ମୁଁ ଟିକେ ମସଲା ଚାଖିଦେଲି। ଖାଇପାରିଲିନି ମାନୁଛି, ବଟ୍ ଚାଖିଦେଲି, ମାନେ ଭଲ ଲାଗିଲା, ଟେଷ୍ଟ ବଢ଼ିଆ ଅଛି।
ସବୁ ଖାଇଦେଇଛି, କେବଳ ଶୁଖୁଆ ଛାଡ଼ି।
ଶୁଖୁଆ ଛାଡ଼ି ସବୁ ବାକି ସବୁ ଖାଇଦେଲୁ। ଆଉ ଦେଶୀ ରେଷ୍ଟୁରାଣ୍ଟ ଟେଷ୍ଟର ମିକ୍ସ ଆସୁଛି, ଭଲ ଟେଷ୍ଟ ଅଛି ପୁରା। ଆସିକି ନିହାତି ଟ୍ରାଏ କରିବେ। ମୁଁ ତ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି, ଆସିକି ଖାଆନ୍ତୁ ନିହାତି, ପଇସା ୱେଷ୍ଟ ହେବନି। 499 ରହୁଛି, 500 ଟଙ୍କା ଥାଳିଟା। ତାଠୁ ବଡ଼ ଥାଳିଟା ବୋଧେ ମହାବଳୀ ବାହୁବଳୀ ଥାଳି।
ସେଟା ଖାଇପାରିବେ।
ଖାଇପାରିବେନି। ଆଉ ଯେଉଁ କହୁଥିଲେ ଏକ୍ସଟ୍ରା, ତାପରେ ଯଦି ମଗେଇବେ ଆଇଟମ୍, ଏକ୍ସଟ୍ରା ପଇସା ପଡ଼ିବ, କିନ୍ତୁ ମୋତେ ଲାଗୁନି କି ଆପଣଙ୍କୁ ମଗେଇବାକୁ ପଡ଼ିବ, ନାଇଁ?
ଯିଏ ଅଧିକ ଖାଉଥିବ।
ଅଧିକା ଅଧିକା ଖାଉଥିବ ଅଲଗା, ପେଟ ପୁରିଯିବ ଦୁଇ ଜଣ।
ରାଇସ୍ ମଗେଇବ ଆପଣ।
ଆଉ ରାଇସ୍ ଫାଷ୍ଟ ଆପଣଙ୍କୁ ଲାଗିବ ଅଳ୍ପ ଅଛି, ବଟ୍ କିନ୍ତୁ ଅଳ୍ପ ନାହିଁ ଆକ୍ଚୁଆଲି। ମାନେ କ'ଣ, ତରକାରୀ ଖାଇ ଖାଇ ଆପଣ ପେଟ ପୁରିଯିବ, ଆପଣ ରାଇସ୍ ଛାଡ଼ିଦେବେ। ହଁ, ଆଉ ମିଠା ବି ଯେଉଁ ଦେଉଛନ୍ତି କ୍ୱାଲିଟି ପୁରା ପାହାଡ଼ ଯେମିତି ଛେନା ରସଗୋଲା ନୁହେଁ କି, ସେଇଭଳିଆ ଦେଉଛନ୍ତି ସବୁ। ମାନେ ଗୋଟେ ଜିନିଷ ମାନେ ମେଣ୍ଟେନ୍ କଲେ ମୁଁ ଏତିକି କହିପାରିବି କି ବାହୁବଳୀ ଥାଳି ଇକ୍ୱାଲ୍ ଟୁ ହେଉଛି କ୍ୱାଲିଟି। କ୍ୱାଲିଟି ମାନେ ପଡ଼ିବ ତାଙ୍କ। ଆଉ ଗୋଟେ କହିବା କଥା କହି ହସ ବି ଲାଗୁଛି। ଆମେ ଯେତେବେଳେ ହ୍ୟାଣ୍ଡ ୱାଶ୍ ଦେଉଥିଲୁ ବି, ସେ ହ୍ୟାଣ୍ଡ ୱାଶ୍ରେ ନର୍ମାଲି ହୋଟେଲ ମାନେ କ'ଣ କରନ୍ତି, ପାଣି ପଶେଇ ଦିଅନ୍ତି। ସେମାନେ ପାଣି ପଶେଇ ନାହାନ୍ତି, ଅରିଜିନାଲ ଯେଉଁଟା ମାନେ ଗୋଟେ ଭଲ କ୍ୱାଲିଟି ମେଣ୍ଟେନ୍, ଏଇଭଳିଆ କ୍ୱାଲିଟି ମେଣ୍ଟେନ୍ କରିବେ, ଲୋକ ଆସିବେ ଭାଇ ଖାଇବାକୁ। ପ୍ରମୋସନ କିଛି ଆବଶ୍ୟକ ନାହିଁ, ଏଇଭଳିଆ କ୍ୱାଲିଟି ମେଣ୍ଟେନ୍ କରିବେ। ତ ଯଦି ଓନର ଦେଖୁଥିବେ ଭିଡ଼ିଓଟା, ମୁଁ ସେଇଟା କହିଦେଉଛି, ଏଇଭଳିଆ କ୍ୱାଲିଟି ମେଣ୍ଟେନ୍ କରି ରଖନ୍ତୁ, ଆସିବେ। ଆଉ କିନ୍ତୁ ବାହୁବଳୀ ଥାଳି ଆଙ୍କର ସବୁଦିନ ନାହିଁ, ବାର ଅନୁସାରେ ମୁଁ ପଚାରିଥିଲି, ହୁଏତ ଶୁକ୍ରବାର, ରବିବାର ଏମିତି ମାନେ ଗ୍ୟାପ୍ ଅନୁସାରେ ରହୁଛି, ବୁଝିଲେ କି?
ପଚାରିକି ଆସିବେ ଯିଏ ଆସିବେ।
ନା, ପଚାରିଦେ, ଫୋନ୍ କରିଦେବେ। ଫୋନ୍ ନମ୍ବର ଆପଣ ଗୁଗୁଲରେ ବି ମାରିଦେବେ ମନୋଜ ଦି ନନଭେଜ୍ ୱାର୍ଲଡ, କଲ୍ ଆପଣଙ୍କୁ ପଳେଇ ଆସିବ। ଫୋନ୍ କରିଦେବେ, ଭାଇ କେତେବେଳେ କ'ଣ ଖୋଲା ଅଛି, ଆପଣଙ୍କୁ ଟାଇମ୍ ମିଳିଯିବ। ମୁଁ କିନ୍ତୁ ଏତିକି ଜାଣିଛି କି ଆପଣ ଶନିବାର ଦିନ ତ ହେଉନି, ରବିବାର ଦିନ ହେଉଛି, ଶୁକ୍ରବାର ଦିନ ହେଉଛି, ଏତିକି ଜାଣିଛି। ମୁଁ ତାଙ୍କୁ ପଚାରିଥିଲି ଥରେ, ତ ଆଗତୁରା ପଳେଇ ଆସିବେନି, ଫୋନ୍ କରିକି ଆପଣ ଆସିବେ, ହେଲା। ଭଲ ଅଛି, ନିହାତି ଆସିକି ଟ୍ରାଏ କରନ୍ତୁ। ତ ଆଉ ଗୋଟେ ଜିନିଷ ହେଉଛି, ତାଙ୍କର ଜିନିଷଟା ଫ୍ରେଶ୍ ରହୁଛି। କାହିଁକି ଫ୍ରେଶ୍ ରହୁଛି? ତା ରିଜନ୍ ହେଉଛି ମନୋଜ ଦି ନନଭେଜ୍ ୱାର୍ଲଡ ଭିତରେ ସବୁ ମିଳୁନି କି, ଏଗ୍ ମିଳୁଛି ନାଇଁ କି, ଚିକେନ୍ ମିଳୁଛି, ସବୁ ଫ୍ରେଶ୍ ମିଳୁଛି, ଦେଶୀ ଚିକେନ୍ ମିଳୁଛି।
ଜାଗାଟା ବି ଭଲ।
ଜାଗାଟା ବି ଭଲ ହେଇଛି, ସଜେଇଛନ୍ତି। ଆଗରୁ ବହୁତ ଦିନ ତଳେ ଆସିଥିଲି, ଏତେ ନଥିଲା, ଏବେ ସବୁ ଡେକୋରେସନ୍ କରିଦେଇଛନ୍ତି, ମାନେ ଭଲ ଲାଗୁଛି, ସଜେଇଛନ୍ତି। ତ ଫ୍ରେଶ୍ ଜିନିଷ ଆପଣଙ୍କୁ ବି ମିଳିଯିବ। ରେଟିଂ ଯେମିତି କହିଥିଲି 9.5 ଉପରେ ରହିବ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲିଗଲି, ମାନେ ଏତେ କିଛି ଜିନିଷ ଆମେ ଖାଇଲୁ, 30ଟା ଆଇଟମ୍ ଖାଇଲୁ, କିନ୍ତୁ ଗୋଟେ ହେଭି ଲାଗିଲାନି। ମାନେ ନର୍ମାଲି କ'ଣ ଲାଗେ, ଯେତେବେଳେ ରେଷ୍ଟୁରାଣ୍ଟର ଖାଇବା ଆପଣ ଖାଇବେ, ଆପଣ ଅନିଜି ଫିଲ୍ ଗୋଟେ, ମାନେ ହେଭି ଲାଗିବ ନାଇଁ କି, ମାନେ ଚାଲିପାରିବେନି ଖାଇଲା ପରେ, ମାନେ ସେମିତି ଲାଗୁନି, ପୁରା ହାଲକା ଲାଗୁଛି, ଯେମିତି କିଛି ଖାଇନୁ ସେଇଭଳିଆ ଲାଗୁଛି। ପେଟ ପୁରିଛି କିନ୍ତୁ ମାନେ ହେଭି ଲାଗୁନି।
ଘର ଖାଇବା ଭଳିଆ ଲାଗେ।
ଘର ଖାଇଲା ଭଳିଆ ଲାଗୁଛି। ଯେଉଁମାନେ ଘରେ ଯାହା ଘର ମାନଙ୍କର ମା ମାନେ ରାନ୍ଧୁଥିବେ, ଭଲ ରୋଷେଇ କରୁଥିବେ, ପୁରା ଡିଟୋ ସେଇଭଳିଆ।
ଆଉ ସେ ଯୋଉ ଚିଙ୍ଗୁଡ଼ି ପକେଇକି ହେଇନଥିଲା କି, ଯୋଉ କଣ ଟା?
ଘାଣ୍ଟ, ପୋଇ ଚିଙ୍ଗୁଡ଼ି।
ପୋଇ ସେଟା ପୁରା ଘର ଭଳିଆ।
ବଢ଼ିଆ ହେଇଥିଲା। ଚିଙ୍ଗୁଡ଼ିଟା ଛୋଟ ଛୋଟ ପଡୁଛି, କାହିଁକିନା ପୋଇ ଚିଙ୍ଗୁଡ଼ି ଏଟା ଖାଲି ପ୍ରନ୍ ନୁହେଁ, ଭାବିବେନି କି ଖାଲି ପ୍ରନ୍ ମାନେ ବଡ଼ ବଡ଼।
ପ୍ରନ୍ ସେ ଯୋଉ କଣ ଥିଲା, ଚିଲି ପ୍ରନ୍ ଗୋଟେ ଥିଲା।
ଚିଲି ପ୍ରନ୍ ଥିଲା, ସେଟା ଅଧିକା ମହାବାହୁବଳି ଥିବ ବୋଧେ।
ଏଇଠି ଥିଲା, ମୁଁ ଖାଇଲି।
ମୁଁ କାହିଁ ଖାଇନି?
ମୁଁ ଖାଇଲି।
ମୋ ଆଗରେ ତାହେଲେ ପଡ଼ିନି, ଆଉ ତାହେଲେ ଥିବ। ଆଉ ଛୋଟ ଛୋଟ ଚିଙ୍ଗୁଡ଼ି, କିନ୍ତୁ ଚିଙ୍ଗୁଡ଼ି ସାଇଜ୍ ଛୋଟ ଅଛି। ଆଉ କେତେ ଦେବେ 500 ଟଙ୍କା ଅନୁସାରେ ଆପଣ ନିଜେ ଭାବୁନାହାନ୍ତି, ଡିଭାଇଡ୍ କରିଦିଅନ୍ତୁ ସବୁ ଗୋଟେ ଗୋଟେ ପ୍ଲେଟ୍ ପିଛା 20 ଟଙ୍କା ପକେଇଲେ ବି ଅଧିକା ହେଇଯାଉଛି।
ଚିକେନ ଦଉଛନ୍ତି, ଚିଙ୍ଗୁଡ଼ି, ମାଛ,
ମଟନ୍, ଚିକେନ, ଚିଙ୍ଗୁଡ଼ି, ଅଣ୍ଡା, ଛେଚଡ଼ା ଫେଚଡ଼ା, ଏତେ ଜିନିଷ ଦଉଛନ୍ତି, ଆଉ କେତେ ଦିଅନ୍ତୁ, ବୁଝିଲେ କି? ମାନେ ଆପଣ ପଇସା ଉଠିଯିବ, ଏଇଟା ତ ସିଓର। ତ ଠିକ୍ ଅଛି, ଏବେ ବହୁତ ଖରା ହେଲାଣି, ଯିବା। ଆଉ ନେକ୍ସଟ ଗୋଟେ ବଢ଼ିଆ ଭିଡ଼ିଓ ଦେଖାହବ, ସେଥି ପର୍ଯ୍ୟନ୍ତ ରହିଲୁ, ବାଏ।
ସୁନେଲି ସୁନେଲି ଖରା ତୁ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।